ସ୍ୱାଗତ। ଆଜି ରବିବାର ସନ୍ଧ୍ୟା ସମୟର ନନଷ୍ଟପ୍ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ନନଷ୍ଟପ୍ ଖବର। ନମ୍ବର 1, ଭୁବନେଶ୍ୱରରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ରବିବାର ଦିନ ଆଉ ଦୁଇଟି କରୋନା ପଜିଟିଭ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ 70 ବର୍ଷ ବୟସ୍କ ବୃଦ୍ଧ ହୋଇଥିବା ବେଳେ ସେ କପିଲ ପ୍ରସାଦ ହାଉସିଂ ବୋର୍ଡ କଲୋନୀ ଫେଜ୍ 2 ଅଞ୍ଚଳରେ ରହୁଛନ୍ତି। ସେ ଅଷ୍ଟ୍ରେଲିଆରୁ ଫେରିବା ପରେ ମାର୍ଚ୍ଚ 22ରୁ ଘରେ ଏକାନ୍ତବାସରେ ରହୁଥିଲେ। ତାଙ୍କ ନମୁନା ଆଜି ପଜିଟିଭ ବାହାରିଛି। ସେହିପରି ଅନ୍ୟ ଜଣକ ବମିଖାଲ ଅଞ୍ଚଳର ଜଣେ 29 ବର୍ଷ ବୟସ୍କ ଯୁବକ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ଦୁଇଟି ନୂଆ ମାମଲାକୁ ମିଶାଇ ଓଡ଼ିଶାର ମୋଟ ସଂକ୍ରମିତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ନମ୍ବର 2, ରବିବାର ଆଲୁଅ ଲିଭାଇବା କଥା ମନେ ପକାଇ ମୋଦି ଟ୍ୱିଟ୍ କଲେ, 9ଟା ରାତି 9 ମିନିଟ୍। ଆଜି ଏକ ଛୋଟ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ପୁଣି ଥରେ ରବିବାର ରାତିରେ ଆଲୁଅ ଲିଭାଇବା କଥା ମନେ ପକାଇଛନ୍ତି। ସେ ଟ୍ୱିଟ୍ କରିଛନ୍ତି, 9ଟା ରାତି 9 ମିନିଟ୍। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ଶୁକ୍ରବାର ଦିନ ଭିଡ଼ିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରି କହିଥିଲେ ଯେ ରବିବାର ରାତି 9ଟା ବେଳେ 9 ମିନିଟ୍ ପାଇଁ ସେମାନେ ଘରର ଦୁଆର ଅଥବା ବାଲକୁନିରେ ମହମବତୀ, ଦୀପ, ଟର୍ଚ୍ଚ ଅଥବା ମୋବାଇଲ ଲାଇଟ୍ ଜାଳିବେ। କରୋନା ଭାଇରସ ସୃଷ୍ଟ ଅନ୍ଧକାରରୁ ଆଲୋକ ଆଡ଼କୁ ମୁହାଁଇବା ହେଉଛି ଏହାର ଉଦ୍ଦେଶ୍ୟ ବୋଲି ସେ ସ୍ପଷ୍ଟ କରି ଦେଇଥିଲେ। ନମ୍ବର 3, ଚୀନରେ ପୁଣି ବଢୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଦିନ ମେନଲ୍ୟାଣ୍ଡ ଚାଇନାରେ 30ଟି ନୂଆ ସଂକ୍ରମଣ ହୋଇଥିବା ରିପୋର୍ଟ ହୋଇଛି। ପୂର୍ବରୁ ଦୈନିକ ନୂଆ ସଂକ୍ରମଣ ସଂଖ୍ୟା 19 ରହୁଥିଲା। ଏହି ସଂକ୍ରମିତଙ୍କ ଭିତରେ ମୁଖ୍ୟତଃ ବିଦେଶୀ ପର୍ଯ୍ୟଟକ ଥିବାବେଳେ ଆଞ୍ଚଳିକ ସଂକ୍ରମଣ ମଧ୍ୟ ବଢ଼ିଛି। ରବିବାର ଦିନ ଜାତୀୟ ସ୍ୱାସ୍ଥ୍ୟ କମିଶନ ଏକ ବିବୃତ୍ତିରେ କହିଛି ଯେ ସଦ୍ୟତମ ସଂକ୍ରମଣ ସଂଖ୍ୟାରୁ 25 ଜଣ ହେଉଛନ୍ତି ବିଦେଶାଗତ ବ୍ୟକ୍ତି ବିଶେଷ। ପୂର୍ବଦିନ ଏମାନଙ୍କ ସଂଖ୍ୟା ଥିଲା 18। ଶନିବାର ଦିନ 5 ଜଣ ସ୍ଥାନୀୟ ବ୍ୟକ୍ତି ସଂକ୍ରମିତ ହୋଇଥିବା ରିପୋର୍ଟ ହୋଇଛି। ଦକ୍ଷିଣ ଉପକୂଳର ପ୍ରଦେଶ ଗୁଆଣ୍ଡୋଙ୍ଗରେ ଏହି ସମସ୍ତ ସଂକ୍ରମଣ ହୋଇଛି। ନମ୍ବର 4, ରାତି 8ଟାରେ ଉଠିବ ସଟ୍ଡାଉନ୍। ପରିବା କିଣିବାକୁ ଯାଇ ଘରକୁ କରୋନାକୁ ଆଣନ୍ତୁ ନାହିଁ, ମୁଖ୍ୟ ଶାସନ ସଚିବ। ଆଜି ରାତି 8ଟାରେ ଭୁବନେଶ୍ୱର, କଟକ ଓ ଭଦ୍ରକ ସହରରେ ସଟ୍ଡାଉନ୍ ଉଠିଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। କରୋନା ନେଇ 100% ଜନତା ସରକାରଙ୍କ କଥାକୁ ମାନିଥିବାରୁ ସେ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଅନ୍ୟପକ୍ଷରେ ସଟ୍ଡାଉନ୍ ସରୁ ସରୁ ବଜାରରେ ଭିଡ଼ ଜମାଇ ଏଥିରୁ ମିଳିଥିବା ସୁଫଳକୁ ନଷ୍ଟ ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ସଟ୍ଡାଉନ୍ ସମୟ ସରିବା ପରେ ଅଧିକ ମାତ୍ରାରେ ଦୋକାନକୁ ଯାଇ ଭିଡ଼ ନ ଜମାଇବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପରାମର୍ଶ ଦେଇଛନ୍ତି। ନମ୍ବର 5, ଓଡ଼ିଶାରେ ଲକଡାଉନ ପ୍ରଭାବ, 50,000 କୋଟିର ବ୍ୟବସାୟ ଠପ୍। ଓଡ଼ିଶା ପାଇଁ ରାଜ୍ୟରେ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଶୁକ୍ରବାର ଗୋଟିଏ ଦିନରେ ଏକାଥରେ 15 ଜଣ କରୋନା ପଜିଟିଭ ରୋଗୀ ଚିହ୍ନଟ ହେବା ପରେ ଲୋକଙ୍କ ମନରେ ଏନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ସରକାର ବାଧ୍ୟ ହୋଇ ଗତକାଲି ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରରେ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଛନ୍ତି। ଗତ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ଘୋଷଣା କରିଥିଲେ। ଏହାପରେ 25 ତାରିଖରୁ ଦେଶବ୍ୟାପୀ 21 ଦିନିଆ ଲକଡାଉନ କାର୍ଯ୍ୟକାରୀ ହୋଇଛି। ଲକଡାଉନକୁ ଇତିମଧ୍ୟରେ 11 ଦିନ ବିତିଛି। ଏହାର ପ୍ରଭାବ ଓଡ଼ିଶା ଅର୍ଥନୀତି ଉପରେ ଗୁରୁତର ମାତ୍ରାରେ ପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଓଡ଼ିଶା ସରକାର ପ୍ରତି ମାସରେ ପାଖାପାଖି 5000 କୋଟି ଟଙ୍କାର ଜିଏସଟି ଆଦାୟ କରୁଛନ୍ତି। ତେଣୁ 21 ଦିନରେ ପ୍ରାୟ 3700 କୋଟି ଟଙ୍କା ଆଦାୟ କରିଥାନ୍ତେ। କିନ୍ତୁ ଏବେ ରାଜ୍ୟରେ ପ୍ରାୟ ଅଧିକାଂଶ କଳକାରଖାନାରେ ଉତ୍ପାଦନ ଠାରୁ ଆରମ୍ଭ କରି ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। ତେଣୁ କଳକାରଖାନାରୁ ଉତ୍ପାଦିତ ସାମଗ୍ରୀରୁ ଯଦି ହାରାହାରି 18% ହାରରେ ଜିଏସଟି ଆଦାୟ କରାଯାଉଛି ବୋଲି ଧରି ନିଆଯାଏ, ତାହେଲେ ଏହି ଲକଡାଉନ ଅବଧିରେ ରାଜ୍ୟକୁ ପ୍ରାୟ 20,000ରୁ 25,000 କୋଟି ଟଙ୍କାର ଉତ୍ପାଦନ ଜନିତ କ୍ଷତି ହୋଇପାରେ ବୋଲି ଉତ୍କଳ ବାଣିଜ୍ୟ ଏବଂ ଶିଳ୍ପ ସଂଘ ସଭାପତି ରମେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ନମ୍ବର 6, କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 31 ଜଣଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖାଗଲା। ଗତକାଲି କଳାହାଣ୍ଡି ଜିଲ୍ଲାର ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେବା ପରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାର ପରିବାର ଲୋକଙ୍କ ସମେତ 31 ଜଣଙ୍କୁ ଚିହ୍ନଟ କରାଯାଇଥିବାର ସୂଚନା ମିଳିଛି। ସେହି ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ସେମାନଙ୍କର ନମୁନାର ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଥିବାର ବି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ବ୍ୟକ୍ତିଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ନମ୍ବର 7, ରାଜଧାନୀରେ ସାନିଟାଇଜ ହେବ 10ଟି ହାଟ। ରାଜଧାନୀ ଭୁବନେଶ୍ୱରରେ ଆଜି 10ଟି ହାଟ ସାନିଟାଇଜ ହେବ। ଭୁବନେଶ୍ୱର ମହାନଗର ନିଗମ ଓ ଫାୟାର ସର୍ଭିସ ଏହି କାମ କରିବ। ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ଦେଖି ଏପରି ପଦକ୍ଷେପ ନେଇ।
ସାନିଟାଇଜ ହେବାକୁ ଥିବା ହାଟଗୁଡ଼ିକ ହେଲା ୟୁନିଟ୍ 1 ହାଟ, ୟୁନିଟ୍ 4 ମାର୍କେଟ, ମାଛ ମାର୍କେଟ, ଶହୀଦନଗର ଡେଲି ମାର୍କେଟ, ରୁଚିକା, ଇନ୍ଦ୍ରଧନୁ ମାର୍କେଟ, ଡମଣା ହାଟ, ୟୁନିଟ୍ 3 ଡେଲି ମାର୍କେଟ, ଗଣ୍ଡମୁଣ୍ଡା ଡେଲି ମାର୍କେଟ, ବିଜେବି ନଗର ହାଟ ଓ ମା କୋଚିଲେଇ ହାଟ ସାନିଟାଇଜ ହେବ। ସୂଚନାରୁ ପ୍ରକାଶ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି, ଯାହାକୁ ଦେଖି ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ଲକଡାଉନ ଭିତରେ ରାଜ୍ୟ ସରକାର ଭୁବନେଶ୍ୱର, କଟକ ଓ ଭଦ୍ରକ ଟାଉନକୁ ସଟଡାଉନ ଘୋଷଣା କରିଛନ୍ତି। ଏହି ସଟଡାଉନ ଅବଧି ଆଜି ରାତିରେ ସରୁଛି। ଅନ୍ୟପକ୍ଷରେ କରୋନା ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ତେବେ ରାଜଧାନୀରେ ଥିବା ହାଟଗୁଡ଼ିକରେ କରୋନା ଭାଇରସ ବ୍ୟାପିଥିବା ସନ୍ଦେହ କରି ରାଜ୍ୟ ସରକାର ସାନିଟାଇଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, କରୋନା ଭାଇରସ ବ୍ୟାପିବା ପଛରେ ଚାଇନାର ଚକ୍ରାନ୍ତ। ଚାଇନାର ଉହାନରୁ ବ୍ୟାପିଥିବା କରୋନା ଭାଇରସକୁ ନେଇ ସନ୍ଦେହ ଘେରରେ ଚାଇନାର ଭୂମିକା। ଭାଇରସ ବ୍ୟାପିବା ପାଖରୁ ଆରମ୍ଭ କରି ମୃତକଙ୍କ ସଂଖ୍ୟାକୁ ନେଇ ଚାଇନା ଉପରେ ଅନେକ ଦେଶ ନଜର ରଖିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନାରେ ସଂକ୍ରମିତ ହେବା ପରେ ଏବେ ବ୍ରିଟେନର ଗୁଇନ୍ଦା ସଂସ୍ଥା ଭାଇରସର ଚେର ଖୋଜିବା ପାଇଁ ଖୋଳତାଡ଼ ଆରମ୍ଭ କରିଛି। ଚାଇନାର ପରୀକ୍ଷାଗାରରେ ଥିବା ପଶୁଙ୍କ ପାଖରୁ ଏହି ଭାଇରସ ସଂକ୍ରମିତ ହୋଇଛି ବୋଲି କୁହାଯାଉଛି। ଏବେ ବ୍ରିଟେନର ଗୁଇନ୍ଦା ସଂସ୍ଥା କିନ୍ତୁ ଏହାକୁ ସତ ବୋଲି ଦାବି କରୁଛି। ପ୍ରଥମେ ପଶୁଙ୍କ ପାଖରୁ, ପରେ ମଣିଷ ଶରୀରକୁ ଏହି ଭାଇରସ ସଂକ୍ରମିତ ହୋଇଛି ବୋଲି କୋବ୍ରା ଜାଣିବାକୁ ପାଇଛି। ବ୍ରିଟେନ ସରକାରଙ୍କ ଶୀର୍ଷ ଅଧିକାରୀଙ୍କ ପାଖରୁ ମିଳିଥିବା ସୂଚନା ଅନୁଯାୟୀ, ବୈଜ୍ଞାନିକଙ୍କ ପରାମର୍ଶ ଅନୁଯାୟୀ ଉହାନରେ ଥିବା ପଶୁ ବଜାରରୁ ଏହି ଭାଇରସ ମଣିଷଙ୍କ ଶରୀରକୁ ସଂକ୍ରମିତ ହୋଇଛି। କିନ୍ତୁ ଚାଇନାର ପରୀକ୍ଷାଗାରରୁ ଏହି ଭାଇରସ ବ୍ୟାପିଛି ବୋଲି ବିଭିନ୍ନ ରିପୋର୍ଟ ଆସୁଛି। ତେଣୁ ଏହାକୁ ଅଣଦେଖା କରିହେବନି ବୋଲି ବ୍ରିଟେନର ଏହି ଅଧିକାରୀ କହିଥିବା ସୂଚନା ରହିଛି। ନମ୍ବର 9, ପାକିସ୍ତାନକୁ ମହିଳାଙ୍କ ଅନ୍ତଃବସ୍ତ୍ରରେ ତିଆରି ମାସ୍କ ପଠାଇଲା ଚୀନ। ଚୀନ ନିକଟରେ ପାକିସ୍ତାନକୁ କିଛି ପରିମାଣର ମାସ୍କ ପଠାଇଛି। ଏହି ମାସ୍କ ଗୁଡ଼ିକ ନେଇ ଚୀନର ଏକ ବିମାନ ପାକିସ୍ତାନର ସିନ୍ଧ ପ୍ରଦେଶରେ ପହଞ୍ଚିଛି। ପାକିସ୍ତାନକୁ କରୋନା ମୁକାବିଲା କରିବାରେ ସହାୟତା କରିବା ପାଇଁ ଚୀନ ଏଭଳି ସହାୟତା ଦେଇଛି। ତେବେ ଏହାକୁ ନେଇ ସିନ୍ଧ ପ୍ରଦେଶ ଏବଂ ପାକିସ୍ତାନର ଅନ୍ୟ ଭାଗରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, କାରଣ ଏହି ମାସ୍କ ଗୁଡ଼ିକ ଅତି ନିମ୍ନମାନର। ଚୀନ ପାକିସ୍ତାନକୁ ପ୍ରତିଶ୍ରୁତି ଦେଇଥିଲା କି ସିଏ ତାକୁ N95 mask ଯୋଗାଇଦେବ। ହେଲେ ଏହା ବଦଳରେ ସିଏ ମହିଳାଙ୍କ ଅନ୍ତଃବସ୍ତ୍ରରେ ତିଆରି ମାସ୍କ ପାକିସ୍ତାନକୁ ଯୋଗାଇ ଦେଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ପାକିସ୍ତାନ ସରକାରଙ୍କୁ ବ୍ୟାପକ ଉପହାସ କରାଯାଉଛି।